ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ତ ଆଜି ହେଉଛି ଆମର କଲେଜର ଲାଷ୍ଟ ଦିନ। ନା ନା, ସେ କଲେଜ ଲାଷ୍ଟ ମାନେ ପୁରା ଲାଷ୍ଟ ଦିନ ନୁହଁ, ଦୁର୍ଗା ପୂଜା ପାଇଁ ଛୁଟି ଦିଆହେବ, ପୂଜା ଛୁଟି। ତ ଆଜି ହେଉଛି ଲାଷ୍ଟ ୱାର୍କିଂ ଡେ। ତାପରେ ଆମକୁ ମିନିମମ୍ 7-8 ଦିନ ଛୁଟି ମିଳିବ, ତାପରେ କଲେଜ ପୁଣି ଷ୍ଟାର୍ଟ ହେବ। ତ ଆଜି ହେଉଛି ଶେଷ ଦିନ, ତ ବାହାରିବା, ଯିବା, ତ କଲେଜ ଯିବା। ଆଜି ଶେଷ ଥର ପାଇଁ ସାଙ୍ଗମାନଙ୍କୁ ଦେଖିକି, ତାଙ୍କୁ ସବୁ ୱିଶ୍ କରିକି ଆସିବା। ଆପଣମାନଙ୍କୁ ବି ଆଡ଼ଭାନ୍ସ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମାଆଙ୍କ ପାଖରେ ପ୍ରାର୍ଥନା କରେ କି ଆପଣଙ୍କର ଆଗାମୀ ଭବିଷ୍ୟତ ବହୁତ ଉଜ୍ଜଳ ହେଉ। ତ ଚାଲନ୍ତୁ ବାହାରିବା କଲେଜ ପାଇଁ।
ଆଜ୍ ୟୁଜୁଆଲ୍ ଆମେ ରେଡ଼ି ହେଇ ବାହାରିଲୁ କଲେଜ ଯିବା ପାଇଁ। ତ ଚାଲନ୍ତୁ ଏବେ ଯିବା କଲେଜକୁ। ତ ରେଡ଼ି ରାଡ଼ି ହେଇସାରିଲୁଣି, ଯିବା କଲେଜ। ତ ସବୁଦିନ ଯିବା ଆଗରୁ ବଜରଙ୍ଗବଲିଙ୍କ ପାଖରେ ପ୍ରଣାମ ହେଇ ସଦାବେଳେ ବାହାରେ ମୁଁ। ତ ଆମର ଦୁଆର ପାଖରେ ଅଛନ୍ତି, ତ ପ୍ରଣାମ ହେଇଗଲି ପ୍ରଥମେ, ତାପରେ ଯିବା କଲେଜକୁ। କଲେଜ ଯିବା ପାଇଁ ଗୋଟେ ଭାଇଙ୍କ ଗାଡ଼ିରେ ବସିଲି। ଭାଇ ଯାଉଥିଲେ ସେଇ ବାଟରେ, ତ ମୋତେ ନେଇଗଲେ ଲିଫ୍ଟ ଦେଇକି। ତ ଯିବା କଲେଜ। ଏବେ ସିଧା କଲେଜରେ ଦେଖାଉଛି ଆପଣମାନଙ୍କ ସହିତ। କମେଣ୍ଟରେ ଲେଖିଦେବେ ଜୟ ମା ଦୁର୍ଗା। ଆଜି ଟିକେ ଘରୁ ବାହାରୁ ବାହାରୁ ଲେଟ୍ ହେଲା, ତ ମୁଁ ଘରୁ ଖାଇକି ଆସିପାରିଲିନି। ତ ଯିବା, ଦହିବରା ଟିକେ ଖାଇଦେବା। ଯାଇକି ଭାଇକି କହିଲି ଗୋଟେ ହାଫ୍ ପ୍ଲେଟ୍ ଦହିବରା ଦେବାକୁ। ଭାଇ ଆମର ଦେଉଥିଲେ ପାର୍ସଲ୍। ଆମେ ଟିକେ ୱେଟ୍ କଲୁ, ତାପରେ ଭାଇ ଆମର ଫଟାଫଟ ଦେଇଦେଲେ ଦହିବରାଟି। ଚାଲ, ଦହିବରା ଖାଇକି ଯିବା କଲେଜକୁ।
କଲେଜ ବସ୍ ଆସିଲା।
କଲେଜ ବସ୍ ଭିତରକୁ ଗଲୁ। ତ କଲେଜ ବସ୍ ଭିତରକୁ ଯାଇକି ଦେଖିଲି ଯେ ଯେମିତି ମୋତେ ଲାଗିଲା କି ମୁଁ ରାଜସ୍ଥାନକୁ ପଳେଇ ଆଇଛି, କାରଣ କେହି ନଥିଲେ। ମୁଁ ଏକୁଟିଆ ଏବଂ ମୋ ସହିତ ଏକ ଭଉଣୀଟି ଥିଲେ ଏବଂ ବସ୍ ଡ୍ରାଇଭର, କଣ୍ଡକ୍ଟର, ଏତିକି ଜଣ ଥିଲୁ। ଆଉ ବସ୍ରେ କେହି ନଥିଲେ, ଯେମିତି ମରୁଭୂମି। ତାପରେ ବି ଆମେ ଆସିକି କଲେଜରେ ପହଞ୍ଚିଗଲୁ, ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ। ତାପରେ ଏଠି ବି ଆସିକି ଲାଗିଲା କି ଆମେ ଆହୁରି ଏକ, ସେଟା ରାଜସ୍ଥାନ ମରୁଭୂମି ଥିଲା, ଏଇଟା ସାହାରା ମରୁଭୂମିରେ ଆସି ପହଞ୍ଚିଗଲୁ, କାରଣ କେହି କୁଆଡ଼େ ଦେଖା ନଥିଲେ। ଆଉ ଖରା ବି ଏମିତି ହେଉଥିଲା କି ଯେମିତି ଆମେ ଲାଗିଲା କି 2ଟା ବେଳେ ଆସିକି କଲେଜରେ ପହଞ୍ଚିଲି। ତ ଯିବା, ଭିତରକୁ ଯିବା, କେତେ କ'ଣ ସାଙ୍ଗମାନେ ଆସିଛନ୍ତି ଦେଖିବା। ତ ବାଟରେ ପଡ଼ିଲେ ଗଣେଶ ବାବା। ଗଣେଶ ବାବାଙ୍କୁ ବି ଟିକେ ଜୁହାର ହେଇଗଲେ, ଗୁଡ଼୍ ମର୍ଣ୍ଣିଂ କହିଦେଲେ ଗଣେଶ ବାବାଙ୍କୁ। ତାପରେ ଚାଲିଲୁ ଆମେ ଯିବା ସିଧା କ୍ଲାସ୍ ଭିତରକୁ। ତ ଭାଇମାନେ, ଆପଣମାନେ କ'ଣ କରୁଛନ୍ତି? ମୁଁ ଚାଲିଲି କ୍ଲାସ୍ ଭିତରକୁ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚାଲନ୍ତୁ। ତ କ୍ଲାସ୍ ଭିତରେ ଆସି ପହଞ୍ଚିଗଲୁ। କ୍ଲାସ୍ ଭିତରେ ଯାଇକି ଦେଖିଲା ବେଳକୁ ବି ସେଇ ଅବସ୍ଥା। ଅଳ୍ପ ପିଲା ଆସିଥିଲେ, ମିନିମମ୍ 30ରୁ 35 ପିଲା। ସମସ୍ତଙ୍କୁ ହାଇ ହ୍ୟାଲୋ କହିଚାଲିଲୁ। ତାପରେ ଦେଖିଲା ବେଳକୁ କେହି ନଥିଲେ, ସବୁ ସିଟ୍ ଫାଙ୍କା ଅଛି, କେବଳ ୱାନ୍ ସାଇଡ଼େଡ଼ ସିଟ୍ ହିଁ ଫୁଲ୍ ହେଇଛି।
ଅଛି 23 ତାରିଖ, 23 ଅକ୍ଟୋବର। ତ ସେଥିପାଇଁ ଆମର ପ୍ରିପାରେସନ୍ ଚାଲିଛି ବହୁତ ଜୋରସୋରରେ। ତ 23 ତାରିଖ ଦେଖିବେ, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସୁଛି ଆଗକୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରିସେସ୍ ବ୍ରେକ୍ରେ ଆମେ ସାଙ୍ଗମାନେ ସବୁ ଅର୍ଡ଼ର କରିଥିଲୁ ବିରିୟାନୀ। ତ ସମସ୍ତେ ବସିକି ଆମେ ବିରିୟାନୀ ଖାଇଲୁ। ତାପରେ ବିରିୟାନୀ ଖାଇକି ଆରାମସେ ଟିକେ ଅଧଘଣ୍ଟେ ଘଣ୍ଟାଟେ ବସିଲୁ। ନନାଙ୍କୁ ବି ଟିକେ ହାଇ ହ୍ୟାଲୋ କହିଦେଲୁ।